ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଲଗୋର ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ସବୁଦିନ ପରେ ଆଜି ମଧ୍ୟ ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ ଥାର୍ଡ଼ ଫେଜ୍ CST ପାଇଁ, OSSTET ପାଇଁ ଆଉ SST ପାଇଁ ମଧ୍ୟ। ତ ଏଇଟା ହେଉଛି ଫିଜିକାଲ୍ ଏଜୁକେସନ୍ ରିଲେଟେଡ଼। ତ ଆପଣମାନେ ଜାଣିଥିବେ, ସ୍ପୋର୍ଟସ୍ ସାଇକୋଲୋଜି ଗୋଟେ ଚାପ୍ଟର ଅଛି। ତ ସ୍ପୋର୍ଟସ୍ ସାଇକୋଲୋଜିର କିଛି କୋଶ୍ଚିନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି, ଯାହାକି ହେଲ୍ପଫୁଲ୍ ହେଇପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, the game control the force, speed, balance, skill, morality and emotion of the game. Whose statement is this? ତ କ୍ୱେଶ୍ଚିନ୍ଟି କହିଛି speed, force, balance, skill, morality and emotion. ତ ଏ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ? ତ ଅପସନ୍ ଅଛି ଆରିଷ୍ଟଟଲ, ବିରେ ଅଛି ପ୍ଲାଟୋ, ସିରେ ଅଛି ସକ୍ରେଟିସ୍, ଡିରେ ଅଛି ରୁସୋ। ତ କ୍ୱେଶ୍ଚିନ୍ଟା କହିଛି sports, force, speed, balance, skill, morality and emotion, ଏଇଟା କିଏ ଷ୍ଟେଟମେଣ୍ଟ ଦେଇଥିଲେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ରୁସୋ। ତ ରୁସୋ ଷ୍ଟେଟମେଣ୍ଟ ଦେଇଥିଲେ sports, force, speed, balance, skill, morality and ଇମୋସନ୍ର। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 2 ନମ୍ବର କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ଅଛି, how first declared the relation of body and mind? ତ କ୍ୱେଶ୍ଚିନ୍ଟି କହିଛି, କିଏ ପ୍ରଥମ ଶରୀର ଓ ମନର ସମ୍ପର୍କରେ ଘୋଷଣା କରିଥିଲେ? ତ ଆପଣମାନଙ୍କ ଅପସନ୍ ଅଛି ସକ୍ରେଟିସ୍, ବିରେ ଅଛି ପ୍ଲାଟୋ, ସିରେ ଅଛି ହିଟଲର, ଡିରେ ଅଛି ହୋମର୍ସ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ପ୍ଲାଟୋ। ପ୍ଲାଟୋ ଦେଇଥିଲେ, ଫାଷ୍ଟ କରି ଡିକ୍ଲେୟାର କରିଥିଲେ ବଡି ଆଣ୍ଡ ମାଇଣ୍ଡର ରିଲେସନ୍ ବିଷୟରେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ପ୍ଲାଟୋ। ଦେନ୍ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ ଅଛି, Plato is the father of. ତ କ୍ୱେଶ୍ଚିନ୍ଟି କହୁଛି, ପ୍ଲାଟୋ କାହାର ଫାଦର? ତ ଅପସନ୍ ଅଛି ଆଇଡ଼ିଆଲିଜମ୍, ବିରେ ଅଛି ନ୍ୟାଚୁରାଲିଜମ୍, ସିରେ ଅଛି ରିଏଲିଜମ୍, ଡିରେ ଅଛି ୟୁଟିଲିଟେରିଜମ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଆଇଡ଼ିଆଲିଜମ୍। ପ୍ଲାଟୋ ହେଉଛନ୍ତି ଆଇଡ଼ିଆଲିଜମ୍ର ଫାଦର୍ସ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଆଇଡ଼ିଆଲିଜମ୍। ତ ଆଇଡ଼ିଆଲିଜମ୍ କହିଲେ ଆଦର୍ଶବାଦ ଓଡ଼ିଆରେ। ତ ଅପସନ୍ ନମ୍ବର ଏ ହେଇଯିବ right answer. Plato is the father of idealism. ତ ଆଇଡ଼ିଆଲିଜମ୍ର ଫାଦର ହେଉଛନ୍ତି ପ୍ଲାଟୋ। ଦେନ୍ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ରେ ଅଛି, how was the founder of naturalism? ତ ଅପସନ୍ ଅଛି ଆପଣମାନଙ୍କୁ ଜନ୍ ଡେଭି, ବିରେ ଅଛି ଆରିଷ୍ଟଟଲ, ସିରେ ଅଛି ପ୍ଲାଟୋ, ଡିରେ ଅଛି ରୁସୋ। ତ କ୍ୱେଶ୍ଚିନ୍ଟି କହିଛି, ନ୍ୟାଚୁରାଲିଜମ୍ର ଫାଉଣ୍ଡର କିଏ କହିଛି। ତ ରାଇଟ୍ ଆନ୍ସର୍ ହେଇଯିବ ଦେନ୍ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is the goal of achieving trust, beauty and goodness? ତ କ୍ୱେଶ୍ଚିନ୍ଟି କହିଛି, ଟ୍ରଷ୍ଟ, ବ୍ୟୁଟି ଆଣ୍ଡ ଗୁଡନେସ୍ ହାସଲ କରିବାର ଲକ୍ଷ୍ୟ କେଉଁଟା? ତ କେଉଁଟା ହେଉଛି trust, beauty and goodness achieving କରିବାର? ତ ଆପଣମାନଙ୍କ ଅପସନ୍ ଅଛି, ଏରେ ଫେମେରାଲିଜମ୍, ବିରେ ଅଛି ନ୍ୟାଚୁରାଲିଜମ୍, ସିରେ ଅଛି ରିଏଲିଜମ୍, ଡିରେ ଅଛି ଆଇଡ଼ିଆଲିଜମ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି। ଡି ହେଇଯିବ right answer. Trust, beauty and ଗୁଡନେସ୍ର achieving କରିବାର ଲକ୍ଷ୍ୟ ହେଉଛି ଆଇଡ଼ିଆଲିଜମ୍, ଆଦର୍ଶବାଦ। ତ ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଦେନ୍ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଅଛି, sports is a life, ତ ଥିଓରି ଗିଭେନ୍। ତ କ୍ୱେଶ୍ଚିନ୍ଟି କହିଛି, ଯେଉଁ ସ୍ପୋର୍ଟସ୍ is life, ଏଇ ଥିଓରିଟା କିଏ ବାହାର କରିଥିଲେ ବା କିଏ ଦେଇଥିଲେ? ତ ଆପଣମାନଙ୍କର ଅପସନ୍ ଅଛି ଜନ୍ ଡେଭି, ବିରେ ଅଛି ଲାଜିରିୟସ୍, ସିରେ ଅଛି ରୁସୋ, ଡିରେ ଅଛି ପ୍ଲାଟୋ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଜନ୍ ଡିୱି। ଜନ୍ ଡିୱି ଦେଇଥିଲେ ସ୍ପୋର୍ଟସ୍ is life ବୋଲି ଥିଓରି ଇଏ ଦେଇଥିଲେ। ତ ଆପଣମାନଙ୍କର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ଅଛି, under whose does personality develop in physical education? ତ ଫିଜିକାଲ୍ ଏଜୁକେସନ୍ରେ ପର୍ସନାଲିଟି ଡେଭଲପ୍ କରିବା ପାଇଁ କ'ଣ କରିବା ଆବଶ୍ୟକ ହୋଇଥାଏ? ତ ଆପଣମାନଙ୍କ ଅପସନ୍ ଅଛି ଆଇଡ଼ିଆଲିଜମ୍, ବିରେ ଅଛି ବିହେଭିଅର, ସିରେ ଅଛି ନେଚୁରାଲିଜମ୍, ଡିରେ ଅଛି ହ୍ୟୁମାନିଜମ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଆଇଡ଼ିଆଲିଜମ୍। ଆଦର୍ଶବାଦ ହେବା ହେଲେ ଯାଇ ଫିଜିକାଲ୍ ଏଜୁକେସନ୍ରେ ପର୍ସନାଲିଟି ଡେଭଲପ୍ ହୋଇପାରିବ, ଯାହାକି ଏକ୍ଜାମ୍ପଲ୍ ହିସାବରେ ଟାଇମ୍ରେ ଆସିବା, ଟାଇମ୍ରେ ଯିବା, ଡିସିପ୍ଲିନ୍ ମେଣ୍ଟେନ୍ କରି ରହିବା, ଫିଜିକାଲ୍ ଆକ୍ଟିଭିଟି କରିବା, ରେଗୁଲାର ଏକ୍ସରସାଇଜ୍ କରିବା, ଏସବୁ ହେଉଛି ଆଇଡ଼ିଆଲିଜମ୍ର ଏକ୍ଜାମ୍ପଲ୍। ଦେନ୍ ଯିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ରେ ଅଛି, idealism is based on. ତ ଆଇଡ଼ିଆଲିଜମ୍ ଯେଉଁ ଅଛି, ସେଇଟା କାହା ଉପରେ ବେସ୍ କରିଛି? ଆପଣଙ୍କ ଅପସନ୍ ଅଛି ଅନ୍ ଥିଙ୍କିଂ, ବିରେ ଅଛି ଅନ୍ ଥଟ୍ସ, ସିରେ ଅଛି ଅନ୍ ବିହେଭ୍, ଡିରେ ଅଛି ଅନ୍ ମାଇଣ୍ଡ। ତ ଆଇଡ଼ିଆଲିଜମ୍ କାହା ଉପରେ ବେସ୍ କରିଥାଏ? ଯେମିତିକି ସରି, ଯେମିତି ଆମର ବିଚାର ହେବ, ସେମିତି ଆମ ବିହେଭ୍ ରହିବା। ଯେମିତି ଆମେ ପଜିଟିଭ୍ ଭାବିବା, ସେମିତି ପଜିଟିଭ୍ ବିଚାର ହେବ। ନେଗେଟିଭ୍ ଭାବିଲେ ନେଗେଟିଭ୍ ହେବ। ତ ସେଇଟା କେଉଁଟା ହେବ? ଅପସନ୍ ନମ୍ବର ବି ହେବ। ତ ଅନ୍ ଥଟ୍ ହେଇଯିବ। ତ ରାଇଟ୍ ଆନ୍ସର୍ ହେଇଯିବ option number B, on thought. Idealism is based on thoughts. ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଅଛି, naturalism is based on. ତ ସେଠିରେ 8 ନମ୍ବରରେ କହିଛି ଆଇଡ଼ିଆଲିଜମ୍ is based on, ତ ସେଇଟା ହେଇଥିଲା ଅନ୍ ଥଟ୍ସ। ଆଣ୍ଡ 8 9 ନମ୍ବରରେ କହିଛି naturalism is based on. ତ ନେଚୁରାଲିଜମ୍ କିଏ ଦେଇଥିଲେ? ରୁସୋ ଦେଇଥିଲେ। ତ ଆପଣମାନଙ୍କ ଅପସନ୍ ଅଛି ଏଥିରେ ଅନ୍ ଥଟ୍ସ, ବିରେ ଅଛି ଅନ୍ ନେଚର, ସିରେ ଅଛି ଅନ୍ ମାଇଣ୍ଡ, ଡିରେ ଅଛି ନନ୍ ଅଫ୍ the above. ତ ନେଚୁରାଲିଜମ୍ ୱାର୍ଡ଼ରୁ ଆପଣମାନେ ଜାଣିପାରୁଥିବେ କୋଶ୍ଚିନ୍ଟା କେଉଁଟା ବୋଲି। ତ ରାଇଟ୍ ଆନ୍ସର୍ ହେଇଯିବ option number B, on nature. Naturalism is based on ହେଉଛି ଅନ୍ ନେଚର। ଦେନ୍ ଯିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ଅଛି, from which country did philosophy emerge? ତ କେଉଁ ଦେଶରୁ ଆସିଛି ଏଇଟା ଫିଲୋସଫି ୱାର୍ଡ଼ଟା? ଆପଣମାନଙ୍କ ଅପସନ୍ ଅଛି ଇଂଲଣ୍ଡ, ବିର ଅଛି ଗ୍ରୀସ୍, ସିର ଅଛି ଏଥେନ୍ସ, ଡିର ଅଛି ଆମେରିକା। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଗ୍ରୀସ୍। ତ ଗ୍ରୀସ୍ରୁ ଆସିଛି ଫିଲୋସଫି ୱାର୍ଡ଼ଟା। ଦେନ୍ ଯିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is a law of learning? ତ କ୍ୱେଶ୍ଚିନ୍ଟି କହୁଛି, ଜଣେ ଲୋକ ଯେତେ ରେଡ଼ି ହେବ, ସେତେ ଶିଖିବ, ଲ ଅଫ୍ ଲର୍ଣ୍ଣିଂ। ତ ଆପଣମାନଙ୍କ ଅପସନ୍ ଅଛି ଲ ଅଫ୍ ରେଡିନେସ୍, ବିର ଅଛି ଲ ଅଫ୍ ଏକ୍ସରସାଇଜ୍, ସିର ଅଛି ଲ ଅଫ୍ ଇଫେକ୍ଟ, ଡିର ଅଛି ଅଲ୍ ଅଫ୍ the above. ତ ରାଇଟ୍ ଆନ୍ସର୍ କୋଉଟା ହେବ? Law of readiness. Law of readiness ହେଇଯିବ ଆପଣଙ୍କର right answer. Law of learning କହିଛି, ସେଥିପାଇଁ ଲ ଅଫ୍ ରେଡିନେସ୍ ହେଇଯିବ। ତ option number A is right. Then ଯିବା 13 number question, mental development include. ତ ମେଣ୍ଟାଲ ଡେଭଲପମେଣ୍ଟ କାହା ସହିତ ଇନକ୍ଲୁଡ଼ ଅଛି? ଆପଣମାନଙ୍କ ଅପସନ୍ ଅଛି ଏକ୍ସଟର୍ନାଲ ଆଣ୍ଡ ଇଣ୍ଟରନାଲ ଅର୍ଗାନ୍ସ, ଏଇଟା ତ ହେବ ନାହିଁ। ବି ଅଛି ରିଜନିଂ ଆଣ୍ଡ ଥିଙ୍କିଂ, ସିର ଅଛି ଇଥିକାଲ ଆଣ୍ଡ ମୋରାଲ, ଡି ଅଛି ଇମୋସନାଲ ମ୍ୟାଚୁରିଟି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମେଣ୍ଟାଲ ଡେଭଲପମେଣ୍ଟ ଇନକ୍ଲୁଡ଼ କହିଛି, ତ ସେଥିପାଇଁ ଅପସନ୍ ନମ୍ବର ବିଟା ହେଇଯିବ right answer, reasoning and thinking. ତ right answer is option number B, reasoning and thinking. Then ଯିବା 13 number question, sorry, 14 number question. 14 number question ଅଛି, the therapy of psychologics was develop by. ତ ସାଇକୋଲୋଜିଷ୍ଟ କିଏ ଡେଭଲପ୍ କରିଥିଲେ? ଆପଣମାନଙ୍କ ଅପସନ୍ ଅଛି ସ୍କିନର, ବିର ଅଛି ସିଗମୁଣ୍ଡ ଫ୍ରଏଡ୍, ଡି ଅଛି ପ୍ଲାଟୋ, ଡିର ଅଛି ଡରୱିନ୍। ତ କିଏ ସାଇକୋଲୋଜିଷ୍ଟର ଡେଭଲପର ବା ଡେଭଲପ୍ କିଏ କରିଥିଲେ ସାଇକୋଲୋଜି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ସିଗମୁଣ୍ଡ ଫ୍ରଏଡ୍। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ସିଗମୁଣ୍ଡ ଫ୍ରଏଡ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Sports performance is the by product of. Sports performance is the by product of. ତ ଆପଣମାନଙ୍କ ଅପସନ୍ ଅଛି ସ୍କିଲ୍, ବିରେ ଅଛି କଣ୍ଡିସନାଲ, ସିରେ ଅଛି ଟୋଟାଲ ପର୍ସନାଲିଟି, ଡିରେ ଅଛି ଟେକ୍ନିକାଲ ଏବିଲିଟି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? Sports performance is the by product କହିଛି। ତ ରାଇଟ୍ ଆନ୍ସର୍ ହେଇଯିବ ଟୋଟାଲ ପର୍ସନାଲିଟି। ଟୋଟାଲ ପର୍ସନାଲିଟିକୁ ଦେଇକି ସ୍ପୋର୍ଟସ୍ ପରଫର୍ମାନ୍ସ ହେଇଥାଏ। ଯେମିତିକି ଆମେ ଫିଜିକାଲ ଫିଟନେସ୍ ରହିବା ଆବଶ୍ୟକ ହୋଇଥାଏ, ଯଦି ସ୍ପୋର୍ଟସରେ ବେଷ୍ଟ ପରଫର୍ମାନ୍ସ ଆପଣମାନେ ଦେବାକୁ ଚାହୁଁଛନ୍ତି ତାହେଲେ। ତ ସେଥିପାଇଁ ହେଇଯିବ ଆପଣଙ୍କର ସି ଅପସନ୍ଟା, ଟୋଟାଲ ପର୍ସନାଲିଟି। ଦେନ୍ ଯିବା 15 number question, last question. Which is the most effective method of encouraging self learning? ତ ସେଲ୍ଫ ଲର୍ଣ୍ଣିଂ ପାଇଁ ଏନକରେଜମେଣ୍ଟଟା କେଉଁ ମେଥଡ଼ରେ ହେବ? କେଉଁ ମେଥଡ଼ରେ ଗଲେ ଏନକରେଜମେଣ୍ଟ ହେଇପାରିବା ସେଲ୍ଫ ଲର୍ଣ୍ଣିଂ ପାଇଁ? ତ ଆପଣମାନଙ୍କ ଅପସନ୍ ଅଛି ଡେମନଷ୍ଟ୍ରେସନ୍ ମେଥଡ଼, ବିରେ ଅଛି ଲେକ୍ଚର ମେଥଡ଼, ସିରେ ଅଛି ଅବଜରଭେସନ୍ ମେଥଡ଼, ଡିରେ ଅଛି ଟାସ୍କ ମେଥଡ଼। ଯଦି ଶିକ୍ଷାକୁ ଯଦି ଆମେ ଉତ୍ସାହିତ କରିବା, ତାହେଲେ କେଉଁ ପ୍ରକାରର ମେଥଡ଼ ୟୁଜ୍ କରିବାକୁ ହୋଇପାରିବ? ତ ରାଇଟ୍ ଆନ୍ସର୍ କେଉଁଟା ହେବ ନା, ରାଇଟ୍ ଆନ୍ସର୍ ମୋ ହିସାବରେ ଆପଣମାନଙ୍କୁ କହୁଛି ଟାସ୍କ ମେଥଡ଼ ହେବ। ନା, ଏଠି ଡେମନଷ୍ଟ୍ରେସନ୍ ମେଥଡ଼ କହିଲେ ପ୍ରଦର୍ଶନର ପଦ୍ଧତି, ଲେକ୍ଚର ମେଥଡ଼ କହିଲେ ଅଧ୍ୟୟନ ପଦ୍ଧତି, ସେଲ୍ଫ ଲର୍ଣ୍ଣିଂ ପାଇଁ ଅଧ୍ୟୟନ ପଦ୍ଧତି ଦରକାର ହେବ କି ନାଇଁ? ଏଇଟା ହେବ ନାହିଁ। ଅବଜରଭେସନ୍ ହେବ କି? ପର୍ଯ୍ୟବେକ୍ଷଣ ପଦ୍ଧତି, ଏଇଟା ବି ଟିକେ ଡାଉଟ୍ ଲାଗୁଛି। ଆଉ ଟାସ୍କ ମେଥଡ଼ ଅଛି, ଯାହାକି କାର୍ଯ୍ୟ। ତ କାର୍ଯ୍ୟ ତ ଯେମିତି ହେଲେ କରିବାକୁ ପଡ଼ିବ ନା, ସେଲ୍ଫ ଲର୍ଣ୍ଣିଂ ହଉ କି ଅନ୍ୟ ଯିଏ ବି ପଢ଼ାଉଥାଉ। ତ ରାଇଟ୍ ଆନ୍ସର୍ ହେଇଯିବ option number D, task method. ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଛି ବା ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିପାରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବେ, କାହିଁକି ନା ଏଇ ଚ୍ୟାନେଲରେ ଫିଜିକାଲ୍ ଏଜୁକେସନ୍ ରିଲେଟେଡ଼୍ ସବୁ କୋଶ୍ଚିନ୍ ଗୁଡ଼ାକ ଅଛି। ତ ଯଦି ଆପଣମାନେ ଏଇ ପିଡିଏଫ୍ଟା ଚାହୁଁଛନ୍ତି, ତାହେଲେ ଆପଣମାନେ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ ହେଇକି ଏଇ ପିଡିଏଫ୍ଟା ଆପଣମାନେ ପାଇପାରିବେ। तो मिलते हैं नेक्स्ट वीडियो में, तब तक के लिए।